ଲକ୍ଷଲକ୍ଷ ଭକ୍ତଙ୍କ ସମାଗମରେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅନୁଷ୍ଠିତ। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭଉଁରୀ ଯାତ୍ରା ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ 21 ଦିନ ଧରି ଚାଲିଥିଲା। ଆଜି ଶେଷ ଦିନରେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। ଆଜିର ଭଉଁରୀ ଯାତ୍ରାରେ ସାରା ଓଡ଼ିଶାର କୀର୍ତ୍ତନ ମଣ୍ଡଳୀ ଓଡ଼ିଶୀ ଦେବଦାସୀ ନୃତ୍ୟ ସହିତ ନାଗା, କାଳୀ ଦେବୀ, ପରଶୁରାମ, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାଧାକୃଷ୍ଣ ଇତ୍ୟାଦି ଭେଷରେ ନୃତ୍ୟ କରି କରି ଯିବା ସହିତ ସାରା ରାଜ୍ୟରେ ବିଭିନ୍ନ ନାଚ ଗୀତର ତାଳେ ତାଳେ ଲକ୍ଷଲକ୍ଷ ଭକ୍ତଙ୍କ ସମାଗମରେ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ପଞ୍ଚୁ ପାଣ୍ଡବଙ୍କ ସହିତ ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବା ପାଇଁ ଦୋଳରେ ଝୁଲି ଝୁଲି ନରେନ୍ଦ୍ର ପୁଷ୍କରିଣୀ ଆସିଥିଲେ। ସେଠାରେ ଜଳକ୍ରୀଡ଼ା କରି ମହାପ୍ରଭୁ ଚନ୍ଦନ ଯାତ୍ରାରେ ଡଙ୍ଗାରେ 21 ଘେରା ବୁଲିଥିଲେ। ଏହି 21 ଦିନ ଚନ୍ଦନ ଯାତ୍ରା ର ଶେଷ ଦିନ ଭଉଁରୀ ଯାତ୍ରାରେ ଲକ୍ଷଲକ୍ଷ ଭକ୍ତ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଦେଖିଥିଲେ। ଗତବର୍ଷ ବାଣ ବିସ୍ଫୋରଣ ଦୁର୍ଘଟଣା ପାଇଁ ଚଳିତ ବର୍ଷ ବାଣ ଫୁଟାଇବା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଅଛି।
ଆଗରେ କାନ୍ଦିକରି ଠିଆ ହେଇକି ଜାଣିପାରୁନ। ଏ ପୁଅ, ଗୋଟିଏ ଜାଗାରେ ଠିଆ, ଆଗକୁ ଯାଅନା।
ଭାଇ, ମୋବାଇଲଟା ଟିକେ ତଳୁ କର।
ଆଗରେ ଦିଟା ଠିଆ ହେଇଛନ୍ତି। ହରି ବୋଲ, ହରି ବୋଲ, ବୁଲନ୍ଦ ଏକବାର ହରି ବୋଲ। ହରି ବୋଲ, ବୁଲନ୍ଦ ଏକବାର ହରି ବୋଲ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।